ଯୋଡ଼ାଇ ବୋଉ ମୋର କେହି ଘରେ ଯାଇ ପୁଅ ଦିଟା ହେଲେ ବୋଉମାନେ ବାପା ବୁଝିବେନି, ମୋତେ ଘରକୁ ନେବେନି। ମୁଁ ଏଇଠି ପଡ଼ିବି ମଶା ଡାଆଁସରେ, ସାପ ସାଙ୍ଗରେ। ଆଉ କିଏ ମୋର ବୁଝିବ? ସାବର ଯାହା କହିଲେ ବୋଉମାନେ ଜବାବ ଯାଇ।
ମାଳିକା ବଚନ ସତ ହେଉଛି। କଳିଯୁଗରେ ବାପା ମାଙ୍କୁ ହତାଦର କରିବା ଭଳି ଚିତ୍ର ଚରମ ସୀମାରେ ପହଞ୍ଚିଛି। 10 ମାସ 10 ଦିନ ଅନ୍ତ ଫାଟି ଗର୍ଭ ଯନ୍ତ୍ରଣା ସହିତ ପିଲାଟିକୁ ଜନ୍ମ କରିବା ପରେ, ନିଜ ଜୀବନକୁ ପଛରେ ପକାଇ ପିଲାଙ୍କୁ ମଣିଷ କରିବା ପରେ, ପରିଣତ ବୟସରେ ପିଲାମାନେ କରୁଛନ୍ତି ବୃଦ୍ଧା ମାଙ୍କୁ ହତାଦର। ସମ୍ପତ୍ତି ଭାଗ କରିବା ଭଳି ମାକୁ କରିଛନ୍ତି ଦୁଇ ଭାଗ। ଦୁଇ ପୁଅଙ୍କ ମଧ୍ୟରେ ବିବାଦ ଭିତରେ ବଳି ପଡ଼ିଛନ୍ତି ବୃଦ୍ଧ ମା। ବଡ଼ ପୁଅ ଗୋଟିଏ ମାସ ମାକୁ ନିଜ ପାଖରେ ରଖୁଥିଲା ବେଳେ ସାନ ପୁଅ ଏକ ମାସ ରଖୁଛି ବୃଦ୍ଧା ମାକୁ, ଯାହାଫଳରେ ପରିଣତ ବୟସରେ ରୋଗଶଯ୍ୟାରେ ପଡ଼ି ରହି ଭଗବାନଙ୍କୁ ଡାକୁଛି ଏ ବୁଢ଼ୀ ମା। ଦେଖନ୍ତୁ କିଭଳି ପରିଣତ ବୟସରେ କଥା ମଧ୍ୟ ଠିକ୍ ଭାବରେ କହିପାରୁନାହାନ୍ତି। କେବଳ ଏତିକି କହୁଛନ୍ତି, ମୋର କ'ଣ ଦୋଷ ରହିଲା, କାହିଁକି ପୁଅ ବୋହୂ ମୋତେ ହତାଦର କରୁଛନ୍ତି, ମୁଁ ଆଉ କେତେଦିନ ବଞ୍ଚିବି? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ପଞ୍ଚାୟତର ପିପଳ ଗ୍ରାମରେ। ଏହି ଗ୍ରାମର ସ୍ୱର୍ଗତ ଶୁକଦେବ ବେହେରାଙ୍କ ଦୁଇ ପୁଅ ଲୋକନାଥ ଓ ଜଗନ୍ନାଥ ନିଜ ବୃଦ୍ଧା ମା ପ୍ରମିଳା ବେହେରାଙ୍କୁ ଅଣଦେଖା କରୁଥିବାର କରୁଣ ଚିତ୍ର ସଭ୍ୟ ସମାଜ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୁଇ ପୁଅଙ୍କୁ ଭଲ ପାଇ ମା ସେମାନଙ୍କ ନାଁ ଲୋକନାଥ ଓ ଜଗନ୍ନାଥ ରଖିଥିଲା ବେଳେ ପରିଣତ ବୟସରେ ଏଭଳି କରୁଣ ଦୃଶ୍ୟ ଗ୍ରାମବାସୀମାନଙ୍କୁ ମଧ୍ୟ ବ୍ୟଥିତ କରିଛି। ଦୁଇ ପୁଅଙ୍କ ଟଣା ଓଟରା ଭିତରେ ଏହି ବୁଢ଼ୀ ମାଟି ବଳି ପଡୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ପ୍ରମିଳା ବେହେରା, ପ୍ରମିଳା ବେହେରା।
କାହିଁକି?
ଘରେ କିଛି ନାହିଁ ବା, ଆଲୋ ରନ୍ଧାବଢ଼ା ନାହିଁ, ବୋଉ ନାହିଁ, କେହି ନାହାନ୍ତି। ମୁଁ ଆଇଥିଲି ଡାକ୍ତର କତିକି ଆଣିଦେଲା, ପୁଣି ଏଇଠି ଶୋଇଲୁ କାଲି।
ତାହେଲେ ତମେ କାନ୍ଦୁଛ କାହିଁକି?
ଦିହ ସହିତ ମୁଁ ଘରକୁ ଯିବା ନାହିଁ, କାନ୍ଦି ଏତେ ଭଲ ଲାଗୁନି। ମୋ ସେବା କିଏ କରିବ? ପୁଅ ଯାଇଛି କାମକୁ ଗଲା, ଖୁଆଇ ଦେଇକିରି ପଳେଇଲା। ଖୁଆଇ ଦେଇକିରି ମୁଁ କ'ଣ କରିବି? ରାତି ଝାଡ଼ା ପଡ଼ା ହେଇଯାଉଛି, ସେଥିପାଇଁ କାନ୍ଦି ପରିସ୍ରା କରି ପଡ଼ୁଛି। ବାପା, ମୁଁ କ'ଣ କରିବି? ଆଉ ନିକଟତମ ଏଇ ଘର ମାଡ଼ି ଯା, ସେଇ ଆଡ଼କୁ ହେବନି ଆଡ଼କୁ। ଦୁଇଟି ପୁଅ, ଦୁଇଟି ବୋହୂ।
ସେମାନେ କୋଉଠି ରହୁଛନ୍ତି?
ବଡ଼ ବୋହୂ ତାର କୁଆଡ଼େ, ତା ବୋପା ଆଡ଼ିକି କୁଆଡ଼େ ମୁଁ ଜାଣିନି। ସେ ସାଥିରେ ହେଲା।
ସେ କାହିଁ ସାଙ୍ଗରେ ନେଇ ରଖୁନାହାନ୍ତି ତମକୁ?
ହେଲା, ମୁଁ କହିଲି ଆଇଥିଲା ଦୁଇ ଚାରି, ମୁଁ କହିଲି ମୁଁ ଯିବି ତୋ ସାଙ୍ଗରେ। ନା, ମୁଁ ତମକୁ କେମିତି ନେଇକି ଯିବି? ହେଲା, ବଡ଼ ପୁଅ କହିଲା ମୁଁ ଆସେଇ ତୋ ବ୍ୟବସ୍ଥା କରିଦେବି। ଆଉ ମୋତେ ନେବେନି, ମୋତେ ଘରକୁ ନେବେନି, ମୋତେ ମୋ ଦେହ ମୁଣ୍ଡ ଦେଖିବେନି ବୋଉମାନେ, ସେଇ ପୁଅମାନେ ସବୁ କରିବେ।
ଏଇଟା ବା ଘର?
ଏଇଠି କିଛି ନାହିଁ ବା।
ଓହୋ, ଆଉ ଗୋଟେ ଘର ଅଛି?
ହଁ, ସେଇଠି ଘର ଅଛି, ପିଲା ବୋଉ ଅଛି, ସେ ବୋଉ ଅଛି ଟିକେ ହାରକେ ଏଇଠି ନିଷ୍କାମିଟା।
ନାତି ନାତୁଣୀ ଅଛନ୍ତି?
ହଁ, ଛୋଟିଆ ଛୋଟିଆ।
କେତେ ଦିନ?
ବୋହୂ ସେବା କରୁନି ତମର?
ନା, ଜମା ଜମା ନା ନା। ବାପା ମିଛ କହିବିନି, ବାପା ମିଛ କହିବିନି। ବୋଉମାନେ କେହି କରନ୍ତିନି, ଯୋଡ଼ାଇ ବୋଉ ମୋର କେହି କରନ୍ତି ଯାଇ ପୁଅ ଦିଟା ହେଲେ ବୋଉମାନେ ବାପା ବୁଝିବେନି, ମୋତେ ଘରକୁ ନେବେନି। ମୁଁ ଏଇଠି ପଡ଼ିବି ମଶା ଡାଆଁସରେ, ସାପ ସାଙ୍ଗରେ। ଆଉ କିଏ ମୋର ବୁଝିବ? ସାବର ଯାହା କହିଲେ ବୋଉମାନେ ଜବାବ ଯାଇ। ସେଇ ସାନ ପୁଅ ଅକାଳୁଛି, ବୋଝେ ଲେଖା ନବ ଅକାଳିବା, ଆଉ ବଡ଼ ନାହିଁ।
ତମେ ତ ଏବେ କ'ଣ ଚାହୁଁଛ?
କ'ଣ କରିବ ତମେ? ନା, ମୁଁ ଜାଣିଛି। ମୋତେ ଟିକେ ଘରକୁ ନେବ, ମୋତେ ଟିକେ ଅଗି ଦେବ, ମୋତେ ଗୋଟେ ଗାଡ଼ି ଦେବ, କେମିତି ଚାଲିବି, କେମିତି ବସିବି, କେମିତି କ'ଣ ମୋ ନୀତି ସବୁ ଟିକେ କରିବେ ପିଲା। ହେଲା, ମୁଁ ଆଉ ବାପା କେତେ ଦୁଃଖ କରୁଛି ପିଲାଙ୍କ ନାଗି, ତେବେ ଜାଣିନ। ତେବେ ପିଲା ଜନ୍ମ କଥା କେତେ ଦୁଃଖ କରୁଥିବେ।
ତ ଚଲାବୁଲା କରିପାରୁନା?
ନାଇଁ, ଜମା ନାହିଁ। ଏମିତି ବର୍ଷ ହେଲାଣି ଶୋଇନି, ବର୍ଷ ଦେଢ଼ ବର୍ଷ ହେଲାଣି ଏମିତି ଶୋଇଲେ ସୁଖ ଦେବ।
ମୋ ନାଁ ସର୍ବେଶ୍ୱର ମାଝୀ, ପିପଳ ଜଗତସିଂହ। ତାଙ୍କର ଦୁଇ ପୁଅ, ଦୁଇ ଭାଇ। ସେ ଗାଁ ଭିତରେ ତାଙ୍କ ଘର ଅଛି, ସେଠି ରହୁଥିଲେ। ସିଏ ଏଠିକି ଉଠି ଆସି ଜବରଦସ୍ତି ଗୋଟେ ଜାଗାରେ ଘର କରିକିରି ଆମ ସାହିରେ କିଛି ପିଲା ଏଠି ଯେଉଁ ମନ୍ଦିର ପାଖରେ ଠିଆ ହେଇଛନ୍ତି ଆପଣ, ସେ ମନ୍ଦିର ତିଆରି କରିଥିଲେ। ଆଚ୍ଛା, ଯଦି ତିଆରି କଲେ ତାର କ'ଣ ଅସୁବିଧା ହେଲା ପରେ ଆମେ ବୁଝିବାକୁ ପାଇଲୁ।
ଏଇଠି ସିଧା।
ହଁ, ପରେ ଆମେ ବୁଝିବାକୁ ପାଇଲୁ ଯେ ସିଏ ପିଲାଟି ଗଞ୍ଜେଇ ବେପାର କରେ, ପାଉଡ଼ର ମଧ୍ୟ ବେପାର କରେ, ଯେଉଁଟାକି ମାନେ ଏଠି ସନ୍ଧ୍ୟା ସକାଳେ ଏଠି ମାନେ ଝିଅ ବୋହୂମାନେ ଆସନ୍ତି, ବାହାର ଲୋକମାନେ ଏଠି ଆସି ଜମା ହୁଅନ୍ତି ମାନେ ମଦ ଗଞ୍ଜେଇ ଖାଇବା ପାଇଁ।
ଯେତେବେଳେ ଆମେ କଥା କହିଲୁ, କହିଲା ସେମିତି ଯଦି କଥାବାର୍ତ୍ତା କରୁଛ, ଦରକାର ପଡ଼ିଲେ ତୁମକୁ ଫସେଇ ଦେବି। ତା ଭିତରେ ଶୁଣୁ ଶୁଣୁ ତାର ପାଉଡ଼ର ବେପାରଟି ସେ ତାର କରୁଛି, ଯେଉଁଟାକି ଏଠି ଆଉ ସମ୍ଭବ ହେଇପାରୁନି। ସେ ତାର ବାହାରେ ଘର ଭଡ଼ା ନେଇ ରହିକିରି ସିଆଡ଼େ ସିଆଡ଼େ କରୁଛି, ମାଆକୁ ତାର ଫୋପାଡ଼ି ଦେଇଯାଇଛି। ତାପରେ ଏବେ ସିଏ ତାର ଏଇଠି 2 ମାସ ହେଲା ତା ସାନ ପୁଅର ପାଳି ସରିଗଲା। ସେ 2 ମାସ ହେଲାଣି ଇଏ ଘରେ ଆଣିକି ସେ ପକେଇ ଦେଇ ଯାଇଛି। ବଡ଼ ଟୋକା ସିଏ ତାର 2 ମାସ 3 ମାସ ହେଲା ଘର ଛାଡ଼ି ସାରିଲାଣି। ଆପଣ ଦେଖି ଆସିଲେ କବାଟ ଦିଆହେଇଛି, କୋଲପ ଦିଆହେଇଛି, କିନ୍ତୁ ବାରଣ୍ଡାରେ ପଡ଼ିଛି। ସେପଟେ ଯିଏ ଲୋକ ଯାଉଛନ୍ତି, ବାବୁ ଝିଅ ପୁଅ ମୋତେ ଗୋଟେ ଖାଇବାକୁ ଦିଅ, ମୋତେ ମାରି ଦେଇଗଲେ, ମୋତେ ଫୋପାଡ଼ି ଦେଇଗଲା, ବା କେହି ଆସୁନାହାନ୍ତି। ଇଏ ଯେଉଁ ବୋଉଟି ବର୍ତ୍ତମାନ କହୁଥିଲା ସିଏ ସମ୍ପୂର୍ଣ୍ଣ ମିଛ କଥା କହୁଛି। ଟୋଟାଲ୍ ସେ ଠିକ୍ ଆସେ ନା। ତା ବଡ଼ ପୁଅ ମାନେ 8 ଦିନ 10 ଦିନ ଥରେ ଆସିବ, ମୁହଁ ମାରିଦେଇ ଚାଲିଲା।
ସେଗୁଡ଼ା ଆମେ
ହଇରାଣ ତ ମାନେ ବୁଢ଼ୀ ପଡ଼ିଲାଣି 5 ବର୍ଷ ହେଲାଣି, ଏମିତି ଅବସ୍ଥା 5 ବର୍ଷ ହେଲାଣି। ଏଇଠି ମାନେ ମାସେ ହେଲା ଇଏ ଘରେ ଆସି ପଡ଼ି ରହିଛି। ମାନେ ଆ କତି ଖାଇବା ପିଇବା କେତେବେଳେ ଆସୁଥିବ କ'ଣ ହେଉଥିବ ଭଗବାନ ଜାଣନ୍ତି। କିନ୍ତୁ ଆମେ ଦେଖୁଛୁ ସେ ଟୋକା ଗାଁକୁ ଟୋଟାଲ୍ ଆସୁନି। ସେ ବାହାରୁ କିଛି ଲୋନ୍ ଫୋନ୍ କରିଦେଇଛି, ସେ ଲୋକ ଆସୁଛନ୍ତି।
ବୁଢ଼ୀର ପୁଅ ବୋହୂ ଥାଇକିରି
ଯଦି ଭଲ କଥା ପଦେ କହିବାକୁ ଯିବୁ, ସିଏ ଆମକୁ ଧମକ ଦେଉଛି, ତମେ ମୋ ଘର ଭିତରେ ମୁଣ୍ଡ କାହିଁ ପୁରଉଛ।
ତେବେ ମାଆକୁ ବୃଦ୍ଧାବସ୍ଥାରେ ଅଣଦେଖା କରୁଥିବା କଥାକୁ ସାନ ପୁଅ ବୋହୂ ଅସ୍ୱୀକାର କରିବା ସହିତ ସମ୍ପୂର୍ଣ୍ଣ ଏଡ଼ାଇ ପାରିନାହାନ୍ତି। ଆମ ଘର ଭାଙ୍ଗିରୁଜି ଯାଇଥିଲା ବେଳେ ଆମେ ମୁଣ୍ଡ ଗୁଞ୍ଜିବା କଷ୍ଟକର ହୋଇଛି। ଏହା ସହିତ ମୋର ସ୍ତ୍ରୀର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କାରଣରୁ ବଡ଼ ଭାଇକୁ କହିଥିଲି ମାଆକୁ ନେଇଯିବା ପାଇଁ, କିନ୍ତୁ ବଡ଼ ଭାଇ ମାଆକୁ ନେଉନାହିଁ। ଘରେ ଜାଗା ନଥିବାରୁ ବୋଉକୁ ବାରଣ୍ଡାରେ ରଖିଛି ବୋଲି କହିଛନ୍ତି ସାନପୁଅ। ହେଲେ ବଡ଼ପୁଅ ତରଫରୁ କୌଣସି ଯୋଗାଯୋଗ ହୋଇପାରିନାହିଁ। ତେବେ ଗ୍ରାମର କିଛି ବ୍ୟକ୍ତି ଆଣିଛନ୍ତି ଅଭିଯୋଗ, ଏହି ଦୁଇ ଭାଇ ଚୋରା ନିଶା ବେପାର କରୁଥିବା କାରଣରୁ ଦୁଇ ଭାଇଙ୍କ ମଧ୍ୟରେ ପଡୁନାହିଁ, ଯାହାଫଳରେ ପରିଣତ ବୟସରେ ବୃଦ୍ଧା ମାଆଟିକୁ ଭୋଗିବାକୁ ପଡୁଛି ଅନେକ ଅସହ୍ୟ, ଯାହାକୁ ସାନପୁଅ ସମ୍ପୂର୍ଣ୍ଣ ଏଡ଼ାଇ ଦେବା ସହିତ ମୋର ଅବସ୍ଥା ଭଲ ନାହିଁ, ଆମେ କିଛି ନିଶା ବେପାର କରୁନାହିଁ ବୋଲି କହିଛନ୍ତି।
ଜଗନ୍ନାଥ ବେହେରା।
ଘର?
ନାଇଁ, ହଇରାଣ କ'ଣ, ମୁଁ ସବା ସାନ ଆମ ଘରର। ବଡ଼ ଭାଇ ଅଛନ୍ତି। ଆମ ଘରେ ବାପା ଛୋଟବେଳୁ ମରିଗଲେଣି, ବହୁତ ଦୁଃଖ କଷ୍ଟରେ ଆମେ ବଞ୍ଚିଛୁ। ଆମ ସାହିର ଦାଦାମାନେ ଆମ ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ଆମେ ସେମିତି ମୁଁ ମଜୁର ନାଗୁଛି, ମୋ ମାଆକୁ ବି ଏପର୍ଯ୍ୟନ୍ତ ବି ଦେଖି ଚାଲିଛି। ଏହା ଦୁଃଖର କଥା, ମୋ ସ୍ତ୍ରୀ ଡେଲିଭରି ଅଛି, ମୋ ଭାଇ ଟିକେ ଆସୁନାହିଁ ପାଖକୁ କି ସାଥ ଦେଉନାହାନ୍ତି। ଜନ୍ମ ହେବା ଟାଇମ୍ରେ ଏବେ ବର୍ତ୍ତମାନ ସେ ଚାଲି ବି ପାରୁନାହାନ୍ତି କି ମୋ ମିସେସ୍। ତେଣୁକରି ଏଇ ଦୁଃଖର କଥା, ମୁଁ ମୋ ମାଆକୁ ମୁଁ ବହୁତ ସେବା କରୁଛି, ତା ଖାଇବା ପିଇବା ଭଲ ମନ୍ଦ। ଏବେ ବି ସୁଦ୍ଧା ମୋ ମାଆ କତିରେ ଯାଇକି ଶୁଏ।
ତମ ବୁଢ଼ୀ ବି କହୁଛି ଯେ ଖାଇବାକୁ ପୁଅ ଦେଇଗଲା, ଖୁଆଇ ଦେଲା।
ହଁ, ମୋ ମାଆକୁ ପଚାରିବେ ସାନ ପୁଅ କ'ଣ କରେ।
କହିଛି।
ତେଣୁକରି ଏତିକି ଦୁଃଖର କଥା, ମୋ ପିଲାଟି ଜନ୍ମ ହେବ ଯେଉଁ ସେତେଭଳିଆ ଭାଇ ଭାଉଜ ଏ ସମୟରେ ଦେଉନାହାନ୍ତି ସାଥଟା। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଏ ଦୁଃଖ ପରିବେଶ ଭିତରେ ମୁଁ ଯେଉଁ ବଞ୍ଚିଛି, ମୋତେ ଟିକେ ସହଯୋଗ କଲେ ଭାଇ ଯଦି କରନ୍ତେ ତାହେଲେ ମୋତେ ଟିକେ ଖୁସି ଲାଗନ୍ତା କି ମୋ ମାଆ ଟିକେ ସେବା ପାଆନ୍ତା କି। ମୁଁ କହେ ବର୍ତ୍ତମାନ ମୋ ମାଆର ସେବା ମୁଁ କରୁଛି, କରିଥିବି। ରାତିରେ ମୁଁ ରୁହେ, ନାଇଁ ରାତିରେ ମୁଁ ରୁହେ ସେଠି, ଖାଇବାକୁ ପାଣି ଫାଣି ସବୁ ହାତ ପାଖକୁ ରହିଛି।
ତୁ ତ ମଣିଷ ନା ପଶୁ ସେଟା?
ସ୍ପାଇନାଲ୍ କର୍ଡ଼ ମା ରହିଛନ୍ତି, 12 ବର୍ଷ ହେଲାଣି ପଡ଼ିଛନ୍ତି, ଶଯ୍ୟାଶାୟୀ ଅଛନ୍ତି। ଯେହେତୁ ଆମକୁ ଦାଦା ସାହିରେ ଚଳେଇ ଦେଉନାହାନ୍ତି, ଦୁଃଖ କଷ୍ଟ ଭିତରେ ଚଳିବା ଭିତରେ ଆମର ଘରଦ୍ୱାର ନାହିଁ। ଭାଇ ଯେଉଁ ଘରେ ଭାଇ ବୋଉ ରହି ଶୋଇଛନ୍ତି, ଭାଇ ସେଇ ଘରେ ରହନ୍ତି, ମୁଁ ଗାଁ ଘରେ ରୁହେ। ଗାଁ ଘର କାନ୍ଥ ଫାନ୍ଥ ଭାଙ୍ଗିକି ଜାରା ତାରା କରି ସେମିତି ରହିବା।
କିନ୍ତୁ ଭାଇ ସେଠି ରହୁନାହାନ୍ତି।
ଆମର ଯେତିକି ଯେଉଁ ଭଳିଆ ଅଛି ଆମର ପରିବେଶ, ଆମେ ଯେଉଁ ଜନ୍ମ ହେଇଛୁ, ଆମ ଯେଉଁ ହଇରାଣ ଗରିବ ଭିତରେ ବଞ୍ଚିଛେ, ଯେଉଁ ପାଟିତୁଣ୍ଡ ଚାଲିଛି, ଆମେ ତ ନିଜକୁ ନିଜେ ବଞ୍ଚି ପାରୁନୁ। ତେଣୁକରି ସେଇଥିରେ ମୋ ନାଇଁ, ମାଆକୁ ପକେଇନି।
ତାହେଲେ ତମେ ଗରିବ ବୋଲି ମାଟାକୁ ଫୋପାଡ଼ି ଦବ? ପୁରା କୁକୁର ମୂଳରେ ପଡ଼ିଲା ଭଳିଆ ବୁଢ଼ୀଟା ପଡୁଛି।
ଆମ ଘର ସେମିତିଆ, ଆମେ କେମିତି କ'ଣ କରିବୁ? ମଜୁର ନାଗିବି, ମଜୁର ନାଗିଲେ ତିନି ପରାଣୀ ଖାଇବୁ, ସେଇଥିରୁ ଯାହା ଆଣିବି ଇଏ କରିବି। ଆଉ ମୋର କୋଠା ବାଡ଼ି ଅଛି ନା କ'ଣ ଅଛି? ମୁଁ ଅପେକ୍ଷା କରିଛି, ମୋ ଭାଇ ଯଦି ଆସନ୍ତେ ତାହେଲେ ଆମେ ମୋ ମାମୁଁ ଫାମୁଙ୍କୁ, ଆମ ବନ୍ଧୁବାନ୍ଧବ ଯେଉଁ ମୁରବୀ, ମୋ ବାପା ଯେହେତୁ ନାହାନ୍ତି, ବଡ଼ ମାମୁଁ ଅଛନ୍ତି, ମଉସା ମାଉସୀ ମଉସା ହେରିକାଙ୍କୁ କହିଛି, ନ ଶୁଣିଲେ ମୁଁ ମୋ କର୍ତ୍ତବ୍ୟ ନାଇଁ, ମୋ କର୍ତ୍ତବ୍ୟ ମୁଁ କରିବି।
କ'ଣ ବାଟ ଅଛି? ତମେ ତମର କର୍ତ୍ତବ୍ୟ କରିବ ନା ସେ ଛାଡ଼ିଦବ?
ଜନ୍ମ ଦେଇଛି ଯେତେବେଳେ ମୁଁ କ'ଣ ଛାଡ଼ିଦେବି? ଆଉ ମୋ କର୍ତ୍ତବ୍ୟ ମୁଁ କରି ଚାଲିଛି, ଏବେ ବି ପର୍ଯ୍ୟନ୍ତ କରି ଚାଲିଛି। ମୋ ଯେତିକି ପ୍ରାଣପଣ ଚେଷ୍ଟା ରହିଛି ମୁଁ ସେତିକି କରିଚାଲିଛି। ଏ ଆଜି 5 ଦିନ ହେଲାଣି ବଡ଼ ଭାଇଙ୍କ ଘରକୁ ମୁଁ ଆଣିଛି। କାହିଁକି ନା ମୋ ମିସେସ୍ଙ୍କର ଡେଲି ଫଲ୍ସ ପେନ୍ ହେଲା। ମୁଁ କହିଲି ବଡ଼ ଭାଇ, ଆଉ ସେ ଘରେ ତ ଆମେ ଯେତେବେଳେ ମେଡ଼ିକାଲ ଯିବୁ ଅଠରଣାକି, ଆଉ ସେ ଘରେ ତ କେହି ରହିବେନି, ଆଉ ଭାଇ ତମେ ଟିକେ ବୋଉକୁ ରଖ। ମୁଁ ଆଣିଲା ଭିତରେ ଭାଇ କ'ଣ କଲେ, ପଳେଇଲେ।
ତମ ଭାଇ ତ କେବେଠୁ ପଳେଇଲାଣି, କୋଉଠି ପଳେଇଲା ଭାଇ?
ଭାଇ ଘର ତାଲା ପକେଇ ଦେଇ ପଳେଇଲେ।
ଘର ତାଲା ପକେଇ କୁଆଡେ ଥିବ?
କହିଲେ ନାଇଁ ମୁଁ ରଖିପାରିବିନି, ମୁଁ ମୋର କାମ ଅଛି। ମୁଁ କହିଲି ଭାଇ ମୋର ମିସେସ୍ଙ୍କର ଏମିତି ଦେହ ହେଇଛି, ତମେ ଏମିତି ଏତିକି ଭଳିଆ ଏମିତି କହିବ କେମିତି ହେବ? ମୁଁ ସେଇଠୁ ଭାଇ ଅପେକ୍ଷାରେ ସେଠି ବୋଉ କତିରେ ଅଛି ଏବଂ ସକାଳେ ଖାଦ୍ୟ, ଗାଧୁଆବେଳେ ମୋ ସ୍ତ୍ରୀ ଖାଇବା ନେଇକି ଦେଉଛି।
ଆଚ୍ଛା, ଆଉ ଗୋଟେ
ବ୍ୟବସ୍ଥା କ'ଣ କରିବି? ମୁଁ ତ ଘରକୁ ଏକୁଟିଆ, ବ୍ୟବସ୍ଥା କ'ଣ କରିବି? ମୁଁ ତ ମୂଲ ଲାଗିବି, ମୂଲ ଲାଗିକି ନହେଲେ ଯାଇକି ସେମାନେ ଖାଇବେ। ମୋ ସ୍ତ୍ରୀ ଖାଇବ, ମୋ ଛୁଆ 3 ବର୍ଷର ଝିଅଟିଏ ସିଏ ଖାଇବ, ମୋ ମା ପାରାଲିସିସ୍ ତାକୁ ଖାଇ ମେଡ଼ିସିନ ଦେଉଛି, ସବୁ କରୁଛି।
ଓକେ।
ଆଉ ତାପରେ ଆଉ ମୁଁ କ'ଣ କରିବି? ମୋର ଘରଦ୍ୱାର ଅଛି, ମୋ ଘର ମେଲା ହେଇଛି, ଆପଣମାନେ ଯିବେ, ମୋ ଦାଦା ଫାଦା ଘର କାନ୍ଥ ଭାଙ୍ଗି ଦେଇଛନ୍ତି। ମୁଁ କେସ୍ ବାସ ଲଢ଼ି ପାରୁନି। ଯେଉଁଠିକି ଗଲେ ପାୱାର ମାନେ ତାଙ୍କର ଦବଦବା ରହୁଛି। ନା ମୁଁ ବଞ୍ଚି ପାରୁଛି ନା ମରିପାରୁଛି। ଆରି ଭିତରେ ମୋ ମାଆକୁ ମୁଁ କାନ୍ଧରେ ପକେଇ ଚାଲିଛି।
ମୁଁ ତାଙ୍କ ସାନ ବୋଉ। ଯେଉଁ ବୋଉ ଆମ ପାଖରେ ଥିଲେ ଯେ ଭାଇ ନେଇକିରି ଏପଟରେ, ମାନେ ତାଙ୍କ ବଡ଼ ପୁଅଙ୍କ ପାଖରେ ଥିଲେ। ଯେଉଁଠୁ ଆମର ସେପଟେ ଅସୁବିଧା, ସେ ତାଙ୍କର ସେ ଘରେ ରହିଲେନି ଟୋଟାଲି, କୁଆଡ଼େ ପଳେଇଲେ, ଆମ ପାଖରେ ଛାଡ଼ି ଦେଇଗଲେ। ଛାଡ଼ି ଦେଇ ଗଲା ପରେ ଏପଟରେ ଆସି ଭାଇ ନିଜେ ରହୁଥିଲେ। ରହିଲା ପରେ ମୋ ଡେଲିଭରି ଅସୁବିଧା, ସେପଟରେ ଭାରି ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି। ସେପଟେ ପାଣି ଫାଣି ଢାଳିବାକୁ ଅସୁବିଧା। ସମସ୍ତେ ପାଣି ଢାଳିଲେ ବୋଉ ଝାଡ଼ା ମୁତ ପରିସ୍ରା ଉଠି ପାରୁନାହାନ୍ତି ନା, ସେଥିପାଇଁ ଏଇଠୁ ଡେଲିଭରି ଟାଇମ୍ ହେଇଗଲା। ଏଇଠୁ ଭାଇଙ୍କ କହିକିରି, ଭାଇ ଆଉ ଆମେ ମେଡ଼ିକାଲ ଯିବୁ ରାତିରେ, ଆଉ ଅସୁବିଧା ନାହିଁ, ଆଉ ତମେ ଟିକେ ବୋଉଙ୍କୁ ରଖିଥାଅ, ଆମେ ଆସୁ।
ଶାନ୍ତ ଟିକେ ହୁଁ।
ଭାଇଙ୍କ ପାଖରେ ଆମେ ଛାଡ଼ିକିରି ଆସିଲା ବେଳୁ ଭାଇ କୋଲପ ଦେଇ ପଳେଇଲେ, ନାହାନ୍ତି।
ଭାଇ କୋଉଠି ରହୁଛନ୍ତି?
ଭାଇ କେଉଁଠି ରହୁଛନ୍ତି ଆମେ ଜାଣିନୁ।
କୁଆଡ଼େ କୋଲପ ଦେଇ ପଳେଇଲେ?
କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ, କିନ୍ତୁ ଆସୁଛନ୍ତି। କାଲି ଆସିଥିଲେ, ଏଇ କୋଲପ ପୁଣି ଦେଇକି ଯାଇଛନ୍ତି।
ଆଚ୍ଛା, ଅବସ୍ଥାରେ 40।
ଆମେ ଆସୁଛୁ, ଇଏ ତାଙ୍କ ସାନ ପୁଅ ରାତିରେ ସକାଳେ ଖାଇବାକୁ ଦେଇ ଯାଉଛନ୍ତି, ମୁଁ ରାତିରେ, ମୁଁ ଏଇ ଗାଧୁଆବେଳେ ଦେଇଯାଉଛି, ରାତିରେ ଆସୁଛନ୍ତି, ଖାଇବାକୁ ଦେଉଛନ୍ତି, ଶୋଉଛନ୍ତି ବୋଉଙ୍କ ପାଖରେ।
ବୁଢ଼ୀ ଲୋକଟା ମାନେ ଅକର୍ତ୍ତବ୍ୟ ଅଚଳ।
ସେପଟେ ଟିକେ ଜାଗା ନାହିଁ ତ, ଅକଳିଆ, ସେଥିପାଇଁ ଆମେ ଏପଟେ ଆଣିକିରି ଶୁଆ ହେଇଛୁ ତାଙ୍କୁ କହିକିରି। ଆଉ ସେଥିପାଇଁ ସିଏ ଟୋଟାଲି ଦେଖା ଦେଉନାହାନ୍ତି, ଆସୁଛନ୍ତି ପଳଉଛନ୍ତି। ନା, ଠିକ୍ ଲାଗୁନି।
ଏଇ ଅବସ୍ଥାରେ କଥା
ସେ ମୁଁ ବି ଚାହେଁ ଦୁଇ ପୁଅ ଯେହେତୁ ସିଏ ରଖନ୍ତୁ, ଆମେ ରଖିବୁ, ଆମେ ମନା କରୁନୁ। ହେଲେ ଆମର ତାଙ୍କ ଅସୁବିଧା ଟାଇମ୍ରେ ଆମେ ତାଙ୍କୁ ପୁଣି ବୋଉଙ୍କୁ ନେଇ ଛାଡ଼ିଲେ, ଆମେ ପୁଣି ସେବା କଲୁ, ରଖିଲୁ ନା ନାହିଁ? ଆମେ ଆମର ଅସୁବିଧା, ଆମେ ତାଙ୍କୁ ସେଇ କଥା କହିଲୁ। କହିଲା ପରେ ସିଏ ଯଦି ଲୁଚିକି ପଳଉଛନ୍ତି କୋଲପ ଦେଇକି, ଆମେ ଆଉ କ'ଣ କରିପାରିବୁ ଆ ଦେହରେ?
ଝାଡ଼ା କରିବ।
ଆଉ ସେଇଟା ତ ଅସୁବିଧା ମଝିରେ ଆଉ କଲେ ତାଙ୍କ ପୁଅମାନେ ନାହାନ୍ତି। ମୁଁ ଆସୁଛି ଖାଲି ଖାଇବାକୁ ଦେଇକି ଯାଇପାରିବି। ମୋ ଟିକି ଛୁଆଟା ଡେଲିଭରି, ମୁଁ ଟାଇମ୍ ଡେଲିଭରି ଟାଇମ୍ ହେଇଗଲା ନା, ମୁଁ ସେଥିରେ କଷ୍ଟରେ ଆଉଛି, ଗଲେ ଦେହ ମୁଣ୍ଡ ଭଲ ନାହିଁ। ଇଏ ତ ବହୁତ ଥର କହିଲେ ଯେ ମାମୁଁ, ତାଙ୍କ ମାମୁଁଙ୍କୁ ଡାକୁଛନ୍ତି, ପୁଣି ଆସ, ଯେଉଁ ଭାଇ ଶୁଣୁନାହାନ୍ତି, କ'ଣ କରିକିରି ମାନେ କଥା ପୁଣି କ'ଣ ହବ ନା ବୋଉ ଏମିତି ଅବସ୍ଥାରେ ପଡ଼ିଥିବେ।
ଜୋରିମାନା ଦବ, ସବୁ କାମ ଅଛି।
ଇଏ ଫୋନ୍ କରି ଡାକୁଛନ୍ତି ମାମୁଁଙ୍କୁ, ସେମାନେ ଆସିନାହାନ୍ତି। ଆଉ ନିଶ୍ଚିନ୍ତ କରିବେନି, ଆଉ କ'ଣ ଏମିତି ପଡ଼ି ରହିବେ?
ବୁଢ଼ୀ ପାଇଁ କେବେ କରିବେ?
ସେ ତାଙ୍କ ପୁଅମାନେ କହିବେ ନା, ଆଉ ସେ ଆସିଲେ ନିଶ୍ଚିନ୍ତ କରିବେ।
ତ ବୁଢ଼ୀ ତ କହୁଛି ମୋତେ ନେଇଯାଅ, ନେଇଯାଅ।
ହଁ, ନା, ଫୋପାଡ଼ିବୁନୁ ତ।
ଫୋପାଡ଼ି ଦବ ଆଜ୍ଞା? ଫୋପାଡ଼ି ତ ଦେଇଛ।
ଫୋପାଡ଼ିଛନ୍ତି ତାଙ୍କ ପୁଅ ଆଣିଛନ୍ତି, ଆମେ କ'ଣ ଆଣିକି ଫୋପାଡ଼ିଛୁ କି?
ପୁଅ ଫୋପାଡ଼ିଲେ ତାକୁ ପରାମର୍ଶ ଆପଣମାନେ ଦେବେ ନା।
ଆମେ ପରାମର୍ଶ ଦେଉଛୁ, ଦଉଛୁ ନା ଆମେ। ତମେ ପୁଣି କେମିତି କ'ଣ ହବ, ଦୁଇ ପୁଅ ପୁଣି ସେଇଟା ବିଚାର କରିବେ ନା। ଆଉ ଆମେ କରିଛୁ ଆମେ।
ତମେ ଯେତେବେଳେ ବୁଢ଼ୀ ହବ, ତମ ଅବସ୍ଥା ଏଇଭଳିଆ ଯେତେବେଳେ ହବ।
ହଁ, ନିଶ୍ଚିନ୍ତ ସମସ୍ତଙ୍କ ଆଗ ପଛ ଅଛି, ହେଲେ ତାମାନେ ଏମିତି। କିନ୍ତୁ ଏମାନେ ଏ ଯେଉଁ ଦୁଇ ଭାଇ ସବୁବେଳେ ପାଟିମୁଣ୍ଡ ଝଗଡ଼ା କରୁଛନ୍ତି ବୋଉଙ୍କୁ ନେଇକି।
ପୁତ୍ର ନାମକ ନର୍କରୁ ମୁକ୍ତି ପାଇବା ପାଇଁ ବାପା ମା ପୁଅଟିଏ ନେଇ ଅନେକ ଦେବାଦେବୀ ପୂଜା କରି ପୁଅଟିଏ ପାଇଥାନ୍ତି। ହେଲେ ପରିଣତ ବୟସରେ ଏହି ବୃଦ୍ଧା ମାଟିକୁ ପୁଅମାନଙ୍କ ବ୍ୟବହାର ସ୍ଥାନୀୟ ଅଞ୍ଚଳ କାହିଁକି ସମୟ ସମାଜ ପାଇଁ ଏକ ଚେତାବନୀ ପାଲଟିଛି। ଯଥାଶୀଘ୍ର ପ୍ରଶାସନ ଏହି ବୃଦ୍ଧା ମାଟିକୁ ଉଦ୍ଧାର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ସତ୍କାର ନ୍ୟୁଜ୍।